Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ଡିସେମ୍ବର 17 ତାରିଖ ଆଉ ମୋର ହ୍ୟାଣ୍ଡଟା କମ୍ କରେ। ଆଜି ହେଉଛି ମୋର ବର୍ଥଡେ। ତ ସମସ୍ତେ ହାପି ବର୍ଥଡେ ଟୁ ମି ଲେଖିଦେବେ, ହାପି ବର୍ଥଡେ ମଧୁସ୍ମିତା, ହାପି ବର୍ଥଡେ। ବହୁତ ସାରା ୱିଶେସ୍ ଅଲରେଡ଼ି ଆସିଗଲାଣି, ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ଜଷ୍ଟ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ଯେମିତି ସବୁ ଦେଖିଲେ ବ୍ରେକଫାଷ୍ଟର କ୍ଲିପ୍। ଆଉ ଏବେ ଦି ସୁନା ମୋର ବସିଛନ୍ତି। ବଡ଼ ସୁନା ଏଇଠି ଖାଇ ପିଇକି ବସିଛି, ସାନ ପାଇଁ ପ୍ରିପାରେସନ୍ ହେଉଛି ଏଇଠି ଖାଇବା। ତ ଏଇଠି ପ୍ରିପେୟାର ହେଉଛି ତାର ଖାଇବା। ଏଇଟା ହେଉଛି ଅଗାରର ଯୋଉ ମଲ୍ଟି ପଟ୍ଟା ନା, ସେଇଥିରେ ମୁଁ ଟିକେ ଖାଇବା ତାର ବନେଇ ଦଉଛି। ଏଇଟା ମୋତେ ବହୁତ ହେଲ୍ପ କରିଛି। ଆଉ ତାର ଗୁଣ୍ଡ ଯଦି କଲେକ୍ସନ ଦେଖେଇବି ଆପଣମାନଙ୍କୁ, ତ ଦେଖନ୍ତୁ, ଏତିକ ତାର ଗୁଣ୍ଡ ସବୁ ଅଣା ହେଇଛି, 1, 2, 3, 4, 5। ଆଉ ଏମର୍ଜେନ୍ସି ପାଇଁ ସିମିଲାକ୍ ବି ରଖା ହେଇଛି, କାହିଁକିନା କେତେବେଳେ ଯଦି ଏମର୍ଜେନ୍ସି ପଡ଼ିବ। ବଟ୍ ମୁଁ ତାକୁ ବିଲକୁଲ ବି ଯେହେତୁ ଦେଇନି, ସେଥିପାଇଁ। ପଣ୍ଡା ଖାଇକି ଆସିଲେ। ତ ଏଇଥିରେ ତା ଖାଇବାଟା ମୁଁ ବନେଇ ଦଉଛି, ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ।
ମୁଁ ଟିଭି ଦେଖୁଛି ମୁଁ ଏବେ।
ତ ହେଇଗଲା କୁନି ବେବିର ଖାଇବା ରେଡି। ସେ ଥଣ୍ଡା ହେଉଛି। ଥଣ୍ଡା ହେବା ଭିତରେ ମୁଁ ତାର ଟିକେ ପୋଛା ପୋଛି ତାକୁ କରିଦେବି। ପୋଛା ପୋଛି କରିବି ଏଥିପାଇଁ କି ସେ କାହିଁକିନା ମନ୍ଦିର ସବୁ ଯିବୁ। ମୋର ବି ସବୁ ସାୱାର ରୁଟିନ୍ ମୋର ହେଇନି କିଛି, ଆଞ୍ଜେଲ ବି ହେଇନି, ପଣ୍ଡାକୁ ଏବେ ଜଷ୍ଟ ଗଲେ। ସେମାନେ ଆସିଲା ପରେ, ହଁ। ତ ସେମାନେ ଆସିଲା ମାନେ ପଣ୍ଡାକୁ ଆସିଲା ପରେ ଆମମାନେ କଣ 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 ମସ୍ତି? ହଁ, ଏଇଠି ମସ୍ତି ହଉଛି, ଏଇଠି ପାଟି ହଉଛି। ଏ ତାକୁ ଛାଡ଼ିଦେ, ଛାଡ଼ିଦେ। ସେ କଣ ମସ୍ତି କରୁଛି ଦେଖିବା, କଣ ମସ୍ତି ହଉଛି। ହ୍ୟାଲୋ, ହ୍ୟାଲୋ। ତ ଆଜିର ଆମର ଆକ୍ଚୁଆଲି ଡେ ର ପ୍ଲାନିଂ ହଉଛି ମନ୍ଦିର ଯିବା। ପ୍ରଥମେ ମନ୍ଦିର ଯିବୁ। ସେ ଏମିତି ଚିଲଉଛି। ମନ୍ଦିର ଫନ୍ଦିର ଯିବୁ, ତାପରେ ଗୋଟେ ନୂଆ ଡ୍ରେସ୍ ଆଣିଛି, ସେ ନୂଆ ଡ୍ରେସ୍ ମୁଁ ପିନ୍ଧିବି ଆଜି।
ଆଜି ମୁଁ ନ୍ୟୁ ଡ୍ରେସ୍ ପିନ୍ଧି ଆଜି। ଖାଇଛ? ଖାଇଛ? ମିର୍ଚି ମସଲା।
ହ୍ୟାଲୋ, ହ୍ୟାଲୋ, ତମେ ଆଜି କୋଉ ଡ୍ରେସ୍ ପିନ୍ଧିବ? ତମେ ଆଜି କୋଉ ଡ୍ରେସ୍ ପିନ୍ଧିବ? ଅନେଇଛି କେମିତି, ପିଉନି କିଛି ନାହିଁ। କ୍ଷୀର ଗୁଡ଼ା ଅଛି ତ ପିଆଇ ଦେଲୁନି ଝିଅ। ଛୁଆମାନଙ୍କର ଏମର୍ଜେନ୍ସି ହଉ କି ଯାହା ହଉଛି ହଉ, ସବୁ କିଛି ନେବାକୁ ପଡ଼ିବ। ମୁଁ ଭାବିଥିଲି ଗୋଟେ ପ୍ରପର ଭିଡ଼ିଓ କରିବି କି କ'ଣ କ'ଣ ସବୁ କୁନି ପାଇଁ ଧରିକି ଯାଉଛି, କାହିଁକିନା ଆପଣମାନେ ବହୁତ ଜଣ ମୋତେ ପଚାରିବେ କ'ଣ କ'ଣ ସବୁ ପ୍ୟାକିଂ କଲ। ସବୁ ଜିନିଷ ଅଛି, ଯଦି ହବ ଦେଖିବା, ଆଜି ରାତିରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେବି କ'ଣ କ'ଣ ସବୁ ନେଇକି ଆସିଛି ଆଉ କ'ଣ କ'ଣ ମୋର ୟୁଜ୍ ହେଉଛି। ବାକି ଏଇଠି ଯଦି ଦେଖିବେ, ଟ୍ରଲିରେ ବହୁତ ସାରା ଜିନିଷ, ମାନେ ଯୋଉଟା ମୁଁ ଭାବିଛି କି ହଁ ତା ପାଇଁ ନେଇ ହବ, ମୁଁ ନେଇକି ପଳେଇ ଆସିଛି। ଆଉ ଏଇଟା ତ ଦେଖିଲେ ମଲ୍ଟିପଟ୍ଟା ନେଇକି ଆସିଛି, ତା ସହିତ ଛୋଟ ବ୍ଲେଣ୍ଡରଟା ବି ମୁଁ ନେଇକି ଆସିଛି, କାହିଁକି ନା ଯଦି ଇନକେସ୍ କିଛି ସିଝା ସିଝି, ଷ୍ଟିମ୍ ତ ଏଥିରେ ହେଇଯାଏ, ଷ୍ଟିମ୍ ଦେଇକି କିଛି ମୁଁ ଯଦି ତାକୁ ଦଉଛି, ତାହେଲେ ବ୍ଲେଣ୍ଡ ବି କରିବା ପାଇଁ ହେଇଯିବ। ଛନିଟା ବି ନେଇକି ଆସିଛି। ଛନି ତାର ଗିନା ସବୁ ଏଇଠି ମୁଁ କାଲି ଧୋଇକି ରଖିଦେଇଥିଲି। ତ ଛନିଟା ଏଥିପାଇଁ ଦରକାର କି ବେଳେବେଳେ ମୁଁ ରାଗି ପାଉଡର ବି ତାର ନେଇକି ଆସିଛି। କହୁଛି ପରା, ମାନେ ମିନିମମ୍ ତାର 6-7 ପ୍ରକାର ମୁଁ ଆଣିଦେଇଛି, ତ ମୋତେ ଆଉ କିଛି ଟେନସନ୍ ନାହିଁ। ଦିନକୁ ସେ ତିନିଥର ଖାଇଲେ ମଧ୍ୟ 1, 2, 3, 4, 5, ହଁ, ପାଞ୍ଚ ପ୍ରକାର ଗୁଣ୍ଡ, ରାଗିଟା ମିଶେଇଲେ ଛଅଟା, ଚୁଡ଼ା ବି ଆଣିଛି, ତ ସାତଟା ଜିନିଷ ହେଇଗଲା ତାର ପୁରା ରେଡି। ତ ଅଲଗା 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 ଚେଞ୍ଜ କରି କରି ଦେଲେ ମଧ୍ୟ ତା ପାଇଁ ବି କିଛି ବୋରିଂ ନାହିଁ, ମୋ ପାଇଁ ବି କିଛି ବୋରିଂ ନାହିଁ, ବନେଇବାଟା ଇଜି। ତ ଛୁଆର ଯଦି କମ୍ଫର୍ଟ ହେଇଗଲା ନା, ଆପଣଙ୍କୁ ଆଉ କିଛି ବି ଦରକାର ନାହିଁ, ମାନେ ଆରାମସେ ଦିନ କେମିତିରେ ବି ସ୍ପେଶାଲ ହେଇ ହିଁ ଯିବ। ତ ଚାଲନ୍ତୁ, ମୁଁ ତାକୁ ଟିକେ ପୋଛା ପୋଛି କରିଦିଏ। ନାଇଁ, କୁନି ବେବୁକୁ ଟିକେ ପୋଛା ପୋଛି କରିଦେବି, ଟିକେ ରେଡି କରିଦେବି। ହଁ, ଟିକେ ରେଡି କରିଦବା, ଟିକେ ଡ୍ରେସ ପିନ୍ଧିଦବା, ଟିକେ ହାମୁ ଖାଇ ଖାଇ କରିଦବା। ତ ଆମମାନେ ଆସିକି ପହଞ୍ଚିଗଲୁ ମଙ୍ଗଳା ଦେବୀ ଟେମ୍ପଲରେ। ଏତେ ତରବରରେ ହେଇକି ଆସିଛୁ କି କାହିଁକିନା ଗୋଟେ ବେଳେ ପୂଜା ଥାଏ। ମୋ ମୁହଁରେ କ'ଣ ଲାଗିଛି କେଜାଣି। ତ ଗୋଟେ ବେଳେ ଆକ୍ଚୁଆଲି ପୂଜା ଥାଏ, ତ ଆସିକି ପହଞ୍ଚିଗଲୁ। ସେ ଚୁଟି ସେମିତିଆ, ମୁଁ କିଛି ବି ଡ୍ରାୟର ବି ମାରି ପାରିଲିନି। ହଁ, ଡ୍ରାୟର ବି ମାରି ପାରିଲିନି, ଫଟାଫଟ ପଳେଇ ଆସିଲି। କୁନି ବେବିର କ'ଣ ହେଲା କେଜାଣି, ସେ ଟିକେ ବାନ୍ତି କରିକି ଟିକେ କଫ ବାହାର କଲା, ବାନ୍ତି କଲା, ତ ତାକୁ ଟିକେ କେମିତି ଲାଗୁଥିବ ବୋଧେ, ଶୋଇପଡ଼ିଲା। ତ ପଣ୍ଡାବାବୁ ଯାଇଛନ୍ତି ପୂଜାପୂଜି ପାଇଁ, ପଚାରିକି ଆସିବେ। ଯେହେତୁ କୁନି ବେବି ଯିବନି, ତା ପାଖରେ ତ ଜଣେ ନିହାତି ରହିବା ଦରକାର। ତ ପଣ୍ଡାବାବୁ ଯାଇକି ପୂଜା କରିକି ଆସିବେ, ତାପରେ ନହେଲେ ମୁଁ ଦର୍ଶନ କରିକି ଆସିବି। ଆଉ ଏଇଟା ହେଉଛି ମନ୍ଦିରଟା। ତୁ ପାପା ସହିତ ଯିବୁ, ସାଇଡ଼ ତାକୁ ଶୁଆଇବି। ତ ଏଇଠୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ମୋ ଦିନର ଚ୍ୟାଲେଞ୍ଜିଂ ପାର୍ଟ। ମାନେ ମୁଁ ଭାବିଥିଲି କି ସକାଳୁ ଠାକୁରଙ୍କ ଦର୍ଶନ ପରେ ଆମମାନେ ଯାହା ବି ଦିନଟା କେମିତି କ'ଣ ସ୍ପେଣ୍ଡ କରିବୁ, ଖିଆପିଆ, ତା ସହିତ ମଲ୍ ଫଲ୍ ଯିବୁ ବୋଲି ଭାବିଥିଲୁ। ବଟ୍ ଦେଖିଲା ବେଳକୁ ସେଇଠୁ ପହଞ୍ଚୁ ପହଞ୍ଚୁ ତ 1:05-10 ଏମିତି ହେଇଯାଇଥିଲା। 1:30 ସୁଦ୍ଧା ମନ୍ଦିର ବନ୍ଦ ହେଇଯାଏ। ଆଉ ମନ୍ଦିର ପହଞ୍ଚିଛୁ କି ନାହିଁ, କୁନି ବେବି ଆକ୍ଚୁଆଲି ଭୋମିଟ୍ ଟିକେ କଲା। ଆଉ ଭୋମିଟ୍ର କଲର୍ ଆକ୍ଚୁଆଲି ପୁରା ୟେଲୋ କଲର୍ ଥିଲା। ମୁଁ ଯଦି ହେବ ଏଇଠି ଇମେଜ୍ ଗୋଟେ ପକେଇଦେବି, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଡକ୍ଟର ପାଖକୁ ପଠେଇଥିଲୁ, ତାର ଯିଏ ପିଡ଼ିଆଟ୍ରିସିଆନ୍। ତ ଆମେ ଟିକେ ଡରି ବି ଯାଇଥିଲୁ, କାହିଁକିନା ଆଞ୍ଜେଲ ସହିତ ଆକ୍ଚୁଆଲି କେବେ ବି ମୁଁ ଏଇସବୁ ମାନେ ଫିଲ୍ କରିନଥିଲି। ତ ଯେହେତୁ ୟେଲୋ କଲର୍ର ଲିକ୍ୱିଡ଼ ବାହାରିଲା, ତ ମୁଁ ଫଟାଫଟ ସେ ଗୁଗୁଲ୍ ଫୁଗୁଲ୍ ସର୍ଚ୍ଚ କଲି। ଗୁଗୁଲରେ ବି ସେଇ ଇଣ୍ଡାଇଜେସନ୍ ଆଉ ଗ୍ୟାଷ୍ଟ୍ରିକ୍ ଟାଇପ୍ର ସିମ୍ପଟମ୍ ବୋଲି ଲେଖା ହେଇଥିଲା। ଆଉ ଡକ୍ଟର ମଧ୍ୟ ସେୟା ହିଁ କହିଲେ, ଗୋଟେ ଛୋଟ ଡ୍ରପ୍ଟେ ଦେବା ପାଇଁ କହିଲେ, 2 ଡେଜ୍ କଣ୍ଟିନ୍ୟୁ କରିବା ପାଇଁ, ସକାଳୁ ସନ୍ଧ୍ୟା ଦୁଇଥର। କାହିଁକି ନା ଜର୍ଣ୍ଣି ଟାଇମ୍ରେ ଆକ୍ଚୁଆଲି ପାଣିପାଗ ସବୁ ଚେଞ୍ଜ ହେଇଗଲେ ନା ଛୁଆମାନଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିଯାଏ, ଠିକ୍ ଟାଇମ୍ରେ ସେମାନେ ଖିଆପିଆ ନ କଲେ। ଆଉ ପାଣିଟା ଆକ୍ଚୁଆଲି କୁନି ବେବିର ଟିକେ କମି ଯାଇଥିଲା, କାହିଁକିନା ମୁଁ କାଲି ଜର୍ଣ୍ଣିରେ ଆପଣମାନଙ୍କୁ ସେୟାର ମଧ୍ୟ କରିଥିଲି କି ସିଏ ରାସ୍ତାରେ ବାନ୍ତି ଫାନ୍ତି କଲା। ତାପରେ ମୁଁ ଆଉ ତାକୁ ପାଣି ଆକ୍ଚୁଆଲି ବିଲକୁଲ ବି ନେଇନଥିଲି। ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ପାଣି ଛୁଆମାନଙ୍କୁ ନିହାତି ଭାବରେ ଦେବେ। ଯେବେ ବି ମାନେ ଖୁଆଉଛନ୍ତି ନା, 10-15 ମିନିଟ୍ ଛାଡ଼ିକି କି ଅଧଘଣ୍ଟେ ଛାଡ଼ିକି ତାକୁ ପାଣି ନିହାତି ଭାବରେ ଦେବେ। ବଟ୍ ପାଣି ଦେଲେ କ'ଣ ହୁଏ ନା, ସେ ବହୁତ ଜଲ୍ଦି ଭୋମିଟ୍ କରିଦିଏ। ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ। ବଟ୍ ଦେଖିଲା ବେଳକୁ କିଛି ବି ଲାଭ ହେଲାନି, ସେଇ ପୁଣି ଆଉଥରେ ସେମ୍ ଜିନିଷ ରିପିଟ୍ ହେଲା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିଯାଇଛୁ ଆକ୍ଚୁଆଲି ମଲ୍କୁ। ବେଙ୍ଗଲୋରର ଏଇଟା ହେଉଛି ନେକ୍ସସ୍ ମଲ୍, ଯେଉଁଟାକି ଆମେ କେବେ ଆଗରୁ ଆସିନଥିଲୁ। ତ ଭାବିଲୁ କି ଏଇ ମଲ୍ଟା ମନ୍ଦିର ମାନେ ସାଇଡ଼୍ରେ ହିଁ ଅଛି। ଆଉ ମନ୍ଦିର ଦର୍ଶନ ଏଥିପାଇଁ ହେଇପାରିଲାନି, ମାଆଙ୍କର ପାହାଡ଼ା ପଡ଼ିଯାଇଥିଲା। ତ ମୁଁ ଭାବିଲି କି ସନ୍ଧ୍ୟାବେଳେ ପୁଣି ଆଉଥରେ ମଲ୍ରୁ ଫେରିଲା ବେଳେ ଦର୍ଶନ କରିକି ଏକା ସାଙ୍ଗରେ ଘରକୁ ଯିବୁ, ମାନେ ରୁମ୍କୁ ଯିବୁ। ତ ଏଇସବୁ ପ୍ଲାନିଂ ଆମର ଥିଲା। ତ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ମାନେ ଏ ଦିନଟା ବର୍ଥଡ଼େ ମୋ ପାଇଁ ସବୁ କିଛି ଠିକ୍ ରହିଲା, ବଟ୍ ଯାହା ବି ପ୍ଲାନ୍ କରିଥିଲେ ନା, ସବୁ ଗଡ଼ବଡ଼ ହେଇଗଲା। ଆଉ ଛୁଆର ଟିକେ କ'ଣ ହେଲେ ଜାଣିଛନ୍ତି, ମୁଡ଼ଟା ବହୁତ ଖରାପ ହେଇଯାଏ। ମୋତେ ସେୟା ହିଁ ଲାଗୁଥିଲା କି ଭଗବାନ, ଆଜି କାହିଁକି କଲ? ତ କ'ଣ କରିବା, ମଣିଷ ହାତରେ ତ କିଛି ନଥାଏ। ଭଗବାନ ଗୋଟେ ଭାବିଥାଉଛନ୍ତି ସବୁବେଳେ ମଣିଷ ପାଇଁ, ମଣିଷ କେତେ ବି ଭାବିଲେ ସେ ଜିନିଷ କେବେ ବି ହେବନି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ପିଲା।
ଯା, ଚେକ୍ କରିକି ଆସ।
ଏଇଟା ଭଲ ଲାଗିବ ନାଇଁ ତ?
କାଇଁ ଭଲ ଲାଗେନି? କିଛି ଗୋଟେ ଅଲଗା ପିନ୍ଧ। ସବୁବେଳେ ସେଇ ବ୍ଲୁ ବ୍ଲୁ ବ୍ଲୁ। ଦିଟା ଏକା ପାଖାପାଖି।
ଭଲ ଲାଗୁଛି ନାଇଁ?
ହଁ। ବର୍ତ୍ତମାନ ଆସିଛୁ ଗୋଟେ ମଲ୍କୁ, ନେକ୍ସସ୍ ମଲ୍। ସେଥିରେ ଦେଖୁଛୁ, ରିଲାଏନ୍ସରେ ପଶିଛୁ, ତ କିଛିଟା ଅଫର୍ ଫଫର୍ ଅଛି, ଦେଖିକି ଯିବୁ। ଆଜି ବର୍ଥଡେ ସପିଂଟା ହବ କି ନାହିଁ ମୁଁ ଜାଣିନି।
ଭଲ ଲାଗିଲେ କିଛି ହବ, ନହେଲେ ନାହିଁ। ଆଉ ତ କୁନି ବେବିର ଆକ୍ଚୁଆଲି ଆମେ ଷ୍ଟ୍ରଲର୍ ନେଇକି ଯାଇନଥିଲୁ, କାହିଁକିନା ଆକ୍ଚୁଆଲି ଦୁଇଟା ବଡ଼ ବଡ଼ ବେଗ୍ ହେଇଯାଇଥିଲା, ତ ଷ୍ଟ୍ରଲର୍ ରଖିବା ପାଇଁ ଜାଗା ବି ଦରକାର। ଆଉ ପଛ ସିଟ୍ରେ ତ ଆପଣମାନେ ଦେଖିଲେ ଆମେ କାର୍ ବେଡ଼୍ ପକାଇ ଦେଇଥିଲୁ, ତ ସେଥିପାଇଁ ଷ୍ଟ୍ରଲର୍ ନେଇକି ଯାଇନଥିଲୁ। ବଟ୍ ଏଇ କ୍ୟାରିୟରଟା ମୋତେ ବହୁତ ହେଲ୍ପ କରିଛି। ଆପଣମାନେ ପଚାରୁଥିଲେ, ମୁଁ ଆଗରୁ ବି ବହୁତ, ମାନେ ଯେତେବେଳେ କୁନି ବେବି 2 ମାସର ହେଇଥିଲା, ସେତେବେଳେ ଏଇ କ୍ୟାରିୟରଟା ନେଇଥିଲୁ ଆଉ ସେଦିନଠୁ ଆମର ୟୁଜ୍ ହେଉଛି। ଏବେ ଏବେ ତ ବହୁତ ୟୁଜ୍ ହେଉଛି। ସେତେବେଳେ ଏତେ ମୁଁ ବାହାରକୁ ଯାଉନଥିଲି। ଏବେ ଟିକେ ଟିକେ କେଉଁ କେଉଁ ଜାଗା ଗଲେ ନା ମୁଁ କ୍ୟାରିୟରଟା ନେଇଯାଏ, ତ ପଣ୍ଡା ଆଉ ଆରାମସେ କ୍ୟାରି କରିଦିଅନ୍ତି। ମୁଁ କ୍ୟାରି କରେନି, କାହିଁକିନା ପଣ୍ଡା ଆଉ ଦିଅନ୍ତିନି ହିଁ, କହିଦିଅନ୍ତି ମୁଁ କ୍ୟାରି କରିଦେବି। ତ ସିଏ ହିଁ ଯେତେ ଥର ପାରିଛନ୍ତି କ୍ୟାରି କରିଛନ୍ତି। ଆମେ ଆସିଲୁ ଏବେ CCD। ପଣ୍ଡାକୁ କଫି ପିଇବେ ଆଉ ସବୁଠୁ ମେନ୍ କଥା ହେଲା କୁନି ବେବିକୁ ଟିକେ ମୁଁ ଖୁଆଇଦେବି। ତ ମୁଢ଼ି ପାଉଡ଼ର ଆଉ ସେରେଲାକ୍‌କୁ ମିଶେଇକି ନେଇକି ପଳେଇ ଆସିଥିଲି। ଟିକେ ଜଷ୍ଟ ଗରମ ପାଣି ପକେଇକି ତାକୁ ମୁଁ ଖୁଆଇଦେବି। ଖୁଆଇ ସାରିଲା ପରେ ଟିକେ ଆମେ ଏଇଠି ଏବେ 10-15 ମିନିଟ୍ ରେଷ୍ଟ କରିବୁ। ଆମର ସପିଂ ଫପିଂ ସବୁ ସରିଗଲାଣି। ତାପରେ ଆମେ ବାହାରିବୁ ଠାକୁରଙ୍କ ଦର୍ଶନ ପାଇଁ।
ଏଠି ଆଇଛି ଏବେ ବନାବୁ। ବନାବୁ ଏବେ କଫି ପିଉଛନ୍ତି।
ତୁ ପକା ଦେଖା ବାଲା ଗୋଟେ ଦେଖା ଏଟାରେ ହଲା ହଲା ନା ହେଟା।
ତ ତିନି ଜିନିଷ ଅଛି।
ଚାଲାକି ନାହିଁ।
ତ ସକାଳେ ଆକ୍ଚୁଆଲି ମନ୍ଦିର ଆମର ବନ୍ଦ ଥିଲା, ମାନେ ବନ୍ଦ ମାନେ କ'ଣ କହିଲେ, ଟିକେ ଦରବାଜା ଖୋଲା ହେଇଥିଲା, ପୂଜାଟା ସରିଯାଇଥିଲା ଯେହେତୁ। ତ ଏବେ ଆମେ ଯାଉଛୁ, 8:30ରେ ଗୋଟେ ପୂଜା ଅଛି, ତ ସେଇ ଟାଇମ୍ରେ ସେଥିପାଇଁ ମଲ୍ ପଳେଇଥିଲୁ। ଆଉ କୁନି ବେବିକୁ ଖୁଆପିଆ କରିକି ରେଡ଼ି ବି କରିଦେଇଛି। ତାର ଟିକେ ଆକ୍ଚୁଆଲି କହିବି ଘରକୁ ଗଲେ, ମାନେ ରୁମ୍କୁ ଗଲେ କହିବି କ'ଣ ହେଲା, ସେଥିପାଇଁ ବୋଲି ଟିକେ ମୁଡ଼୍ ଅଫ୍ ହେଇଗଲା। ବଟ୍ କିଛି କଥା ନାହିଁ, ସବୁ ମା ମଙ୍ଗଳାଙ୍କ ଇଚ୍ଛା। ଆଉ ଏବେ ତ ଯାଉଛୁ। ଆଜି ଯେହେତୁ ମଙ୍ଗଳବାର ନା, ତ ତାଙ୍କ ପୂଜାଟା ବି ବହୁତ ଭଲ ହୁଏ। ତ ରାତିର ଲାଷ୍ଟ ପୂଜା ହେବ ଯଦି କାଲି ସକାଳେ ବି ଆମେ ଆସିପାରୁ। 6ଟାରେ ଆକ୍ଚୁଆଲି ପୂଜା ହୁଏ, ସକାଳର ପ୍ରଥମ ପୂଜାଟା। ଦେଖିବା ଯଦି ହେବ କହିଲେ ସକାଳୁ ଆସିବୁ। ଚାଲନ୍ତୁ। ଆଗରୁ ଆମେ ତିନି ଜଣ ଆସୁଥିଲୁ, ଏବେ ଚାରି ଜଣ। ପଣ୍ଡାବାବୁଙ୍କ କୋଳରେ ଦୁଇଟା ଛୁଆ। ତ ଏଇଠି ଦେଖନ୍ତୁ, ମା ମଙ୍ଗଳା ଦେବୀଙ୍କ ଟେମ୍ପଲରେ ଆକ୍ଚୁଆଲି ସେଦିନ ମଙ୍ଗଳବାର ବି ଥିଲା ଆଉ ଗୋଟେ ତାଙ୍କର କ'ଣ ଗୋଟେ ଫେଷ୍ଟିଭାଲ୍ ହେଉଥିଲା, ଯେଉଁଟାକି ବହୁତ କଲଚରାଲ୍ ପ୍ରୋଗ୍ରାମ୍ ଗୋଟେ କରୁଥିଲେ। ମୁଁ ତ କିଛି ବୁଝିପାରୁନଥିଲି, କାହିଁକିନା ସବୁ ଗୁଡ଼ା ମାନେ କନ୍ନଡ଼ ଲାଙ୍ଗୁଏଜରେ ହେଉଥିଲା। ତ ଏଇଠି ଆପଣମାନଙ୍କୁ କିଛି କିଛି କ୍ଲିପ୍ ସେୟାର କରିଛି, ବଟ୍ ତାଙ୍କର ଯେଉଁ ରିଦମ୍ ଥିଲା ନା, ବାଜାର ରିଦମ୍ ବହୁତ ମାନେ ରୁମ ପୁରା ଟାଙ୍କୁରି ହେଇଯାଉଥିଲା। ତ କୁନି ବେବି ଯେହେତୁ ମନ୍ଦିର ଭିତରକୁ ଯିବନି, ସେଥିପାଇଁ କୁନି ବେବିକୁ ଧରିକି ମୁଁ ଏଇଠି ଛିଡ଼ା ହେଇଥିଲି। ପଣ୍ଡା ବାବୁ, ଆଞ୍ଜେଲ ଯାଇଥିଲେ ଭିତରକୁ। ଠିକ୍ ଟାଇମ୍ରେ ତ ଆମେମାନେ ଆକ୍ଚୁଆଲି ପହଞ୍ଚି ଯାଇଥିଲୁ, ମାନେ ମନ୍ଦିର ଭିତରେ, ମାନେ ଯେଉଁ ପୂଜା ଟାଇମ୍ଟା ଥିଲା ତାଙ୍କର, ସେତିକି ବେଳେ କ'ଣ ହେଇଥିଲା ନା ବହୁତ ଭିଡ଼ ଆକ୍ଚୁଆଲି ହେଇଯାଇଥିଲା। ତ ସେଥିପାଇଁ ପଣ୍ଡାବାବୁ ଆଉ ଆଞ୍ଜେଲ ଯାଇକି ଲାଇନ୍ରେ ଲଗେଇଲେ ଆଉ ଲାଇନ୍ ଲଗଉ ଲଗଉ ଠାକୁରଙ୍କର ପହଡ଼ ପଡ଼ିବା ବି ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ସେମାନେ ଦେଖିକି ଆସିଲେ, ମୁଁ ତୁରନ୍ତ ଯିବି କହିଲା ବେଳକୁ ମୋ ଭାଗ୍ୟରେ ଠାକୁରଙ୍କ ଦର୍ଶନ ମିଳିଲାନି। ତ ସେଇଟା ମୋତେ ଗୋଟେ ବହୁତ ସେଦିନ ଗୋଟେ ମନ ଖରାପ ଲାଗିଥିଲା କି କ'ଣ ଭଗବାନ ଏମିତି କଲେ କି ଭଗବାନଙ୍କ ପାଖକୁ ଯାଇକି ମୁଁ ମାଆଙ୍କ ଦର୍ଶନ କରିପାରିଲିନି। ଆଉ ସ୍ପେଶାଲି ଆଜି ପରା ଦିନରେ, ମାନେ ମୋ ଜନ୍ମଦିନ ପରା ଦିନରେ ଏମିତି ଟିକେ ଫିଲ୍ ହେଲା। ତ ସେଥିପାଇଁ ଆଉ କିଛି ମୁଡ଼୍ ଫୁଡ଼୍ ଭଲ ଲାଗିଲାନି। ସତ କହିବାକୁ ଗଲେ ମୁଁ ଜଷ୍ଟ ବହୁତ ଏକ୍ସାଇଟେଡ଼୍ ବି ହେଇକି ଥିଲି, କାହିଁକିନା ଯେହେତୁ ଠାକୁର ଆଜି ତ ଏମିତିଆ ଗୋଟେ ସ୍ପେଶାଲ୍ ଦିନ, ପ୍ଲସ୍ ଠାକୁରଙ୍କ ଦର୍ଶନ ବି ହେଇଯିବ। ବଟ୍ ସେଦିନ ଠାକୁରଙ୍କ ଦର୍ଶନ ହେଇପାରିଲାନି, ମାଆଙ୍କ ଇଚ୍ଛା କ'ଣ ମୁଁ ଜାଣିନି। ତା ପରଦିନ ଆମେମାନେ ଯାଇଥିଲୁ, ଦର୍ଶନ କରିକି ମୁଁ ଆସିଥିଲି, ବଟ୍ ସେଇଦିନ ମୋତେ ଦର୍ଶନ ମିଳିଲାନି। ତ ଏଇଠି ମୁଁ ବ୍ଲଗ୍ଟାକୁ ବି ଏଣ୍ଡ କରୁଛି ଏଇ କଲଚରାଲ୍ ପ୍ରୋଗ୍ରାମ୍ ସହିତ। ତା ସହିତ ଏଇଟା ମନ୍ଦିର ଭିତରର କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ତ କ୍ୟାମେରା ଏଲାଉ ନାହିଁ, ବଟ୍ କିଛି କିଛିଟା ବାହାରର ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।